ଏଲ୍ଏସି ସୀମାରେ ଚୀନର ହରକତ ଜାରି। ତେଣୁ ଚୀନକୁ ନାଲି ଆଖି ଦେଖାଇବା ପାଇଁ ଭାରତ ନେଲା ବଡ଼ ପଦକ୍ଷେପ। ଚିନୁକ୍ ଉଡ଼ାଇ ଜବାବ ଦେଲା ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ପାଇଁ ଭାରତ ଚିନୁକ୍ ଉଡ଼ାଇଛି ସୀମାରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଏଲ୍ଏସିର ଅପର ପାର୍ଶ୍ୱ ସୀମାରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ ସଡ଼କ ନିର୍ମାଣ ଏବଂ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପିଏଲ୍ଏର ରଣନୀତିକୁ କାଉଣ୍ଟର କରିବା ସହିତ ଘଟଣା ଉପରେ କଡ଼ା ନଜର ରଖିବା ପାଇଁ ବିଳମ୍ବିତ ରାତିରେ ଡିପିଓ ନିକଟରେ ଭାରତ ଚିନୁକ୍ ବିମାନକୁ ଉଡ଼ାଇଛି। ତେବେ ଡିପିଓ ହେଉଛି ଭାରତୀୟ ସୀମାର ଶେଷ ଆଉଟପୋଷ୍ଟ ଏବଂ କାରାକୋରାମ ପାସ୍ ନିକଟରେ ରହିଛି। ଗତବର୍ଷ ଆମେରିକା ନିର୍ମିତ ଏହି ଯୁଦ୍ଧଖୋର ଲଢୁଆ ବିମାନ ବାୟୁସେନାରେ ସାମିଲ ହୋଇଥିଲା। ଭାରତୀୟ ସେନାର ଦକ୍ଷତା ଦେଖାଇବା ପାଇଁ ରାତିରେ ଚିନୁକ୍ ହେଲିକପ୍ଟର ଉଡ଼ାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଜଣେ ବରିଷ୍ଠ କମାଣ୍ଡରଙ୍କ ସୂଚନା ଅନୁଯାୟୀ, ଆପାଚି ହେଲିକପ୍ଟର ଗୁଡ଼ିକ ଚୁସୁଲ ଅଞ୍ଚଳରେ ପେଟ୍ରୋଲିଂ କରୁଛି। ରାତିରେ ନିଜ କ୍ଷମତା ଦେଖାଇବାରେ ମାହିର ଥିବା ଏହି ଚିନୁକ୍ ବିମାନର ପରୀକ୍ଷା କରାଯାଇଥିଲା ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଏହି ଅଞ୍ଚଳରେ ଟି-90 ଟ୍ୟାଙ୍କ ଏବଂ ଆର୍ଟିଲାରୀ ବନ୍ଧୁକ ନିୟୋଜିତ କରାଯାଇଥିଲା। ଆମେରିକା ଦ୍ୱାରା ନିର୍ମିତ ଏହି ଚିନୁକ୍ ହେଲିକପ୍ଟର ପୂର୍ବରୁ ଆଫଗାନିସ୍ତାନ ପାହାଡ଼ରେ ରାତି ବେଳେ ଦକ୍ଷତା ପ୍ରମାଣ କରିସାରିଛି। ତେବେ ଡିପିଓରେ ଟ୍ୟାଙ୍କ ଏବଂ ବନ୍ଧୁକ ଲଗାଇବାକୁ ଚୀନ ଆପତ୍ତି ଉଠାଇଥିବା ବେଳେ ସୀମାର ଅପର ପାର୍ଶ୍ୱରେ ଥିବା ଅଞ୍ଚଳରେ ଚୀନ ସେନାର ମୁତୟନ ହେବା ଏବଂ କାର୍ଯ୍ୟକଳାପକୁ ଭାରତୀୟ ସେନା ସୂଚିତ କରିଛି। ଚୀନ ସୀମା ଅଞ୍ଚଳରେ ସୈନ୍ୟ ନିୟୋଜିତ କରିବା ପାଇଁ ସଡ଼କ ନିୟୋଜନ କରିଛି। ଏଲ୍ଏସି ସହିତ ଅରୁଣାଚଳ ପ୍ରଦେଶର ଅକ୍ସାଇ ଚୀନଠାରୁ କିବିଥୁ ପର୍ଯ୍ୟନ୍ତ ସୀମାରେ ଚୀନର ସାମରିକ କାର୍ଯ୍ୟକଳାପରେ କୌଣସି ହ୍ରାସ ଘଟିନାହିଁ। ତେଣୁ ଶନିବାର ଦିନ ହୋଇଥିବା ଦୁଇ ଦେଶର ବିଭାଗୀୟ କମାଣ୍ଡର ସ୍ତରୀୟ ବୈଠକରେ ଭାରତ ଏହି ପ୍ରସଙ୍ଗ ଉଠାଇଛି। ଉଭୟ ପକ୍ଷକୁ ନିଜ ନିଜ ଅଞ୍ଚଳରେ ପେଟ୍ରୋଲିଂ କରିବାକୁ ଅନୁମତି ଦିଆଯାଉ ବୋଲି ପ୍ରସ୍ତାବ ଦିଆଯାଇଛି। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଭାରତ ଆଉ ଚୀନ ସୀମାକୁ ନେଇ ଟିକିନିକି ଖବର ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।